ଧଇଁ କିଛି ଲାଗୁଛି କି? ଧଇଁ ଲାଗୁଛି କିଛି ଲାଗୁନି? ନିଶ୍ୱାସ ଠିକ୍ ନେଇପାରୁଛି ତ?
ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତରେ ଆଜି ଜଣେ ୮୦ ବର୍ଷୀୟା ବୃଦ୍ଧାଙ୍କୁ ପ୍ରଶାସନ ଉଦ୍ଧାର କରିଛି। ଉଦ୍ଧାର ପରେ ଅସୁସ୍ଥ ବୃଦ୍ଧା ଜଣକୁ ଚିକିତ୍ସା ନିମନ୍ତେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିବା ବେଳେ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଖବର ଅନୁଯାୟୀ, ମଲ୍ଲିକାପୁର ଗ୍ରାମର ଶାନ୍ତିଲତା ପାଣି ନାମକ ଜଣେ ୮୦ ବର୍ଷୀୟା ବୃଦ୍ଧା ମୁଖ୍ୟ ରାସ୍ତା ଉପରେ ବସି କାନ୍ଦୁଥିବା ବେଳେ ସ୍ଥାନୀୟ ଲୋକେ ତାହାକୁ ଦେଖିଥିଲେ। ପରେ ଗ୍ରାମର କେହି ଜଣେ ଯୁବକ ବୃଦ୍ଧଙ୍କର ଏଭଳି ଅସହାୟତାର ଭିଡ଼ିଓ କରି ସାମାଜିକ ଗଣମାଧ୍ୟମରେ ଛାଡ଼ିବା ପରେ ଏହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଏ ଘଟଣାକୁ ପ୍ରଶାସନ ଦେଖିବା ପରେ ଦଶରଥପୁର ବିଡ଼ିଓ ଆକାଶ ପଟ୍ଟନାୟକ, କନିଷ୍ଠ ଯନ୍ତ୍ରୀ ନିର୍ମଳ ଚନ୍ଦ୍ର କାପ, ମଙ୍ଗଳପୁର ଥାନା ଅଧିକାରିଣୀ ଚିନ୍ମୟୀ ସାହୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ସେଠାରୁ ବୃଦ୍ଧା ଜଣକୁ ଉଦ୍ଧାର କରିଥିଲେ। ମଙ୍ଗଳପୁର ମେଡିକାଲକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ଏ ବୃଦ୍ଧା ଜଣକ ସମ୍ପୂର୍ଣ୍ଣ ଅସୁସ୍ଥ ଥିବାବେଳେ ଠିକ୍ସେ କଥାବାର୍ତ୍ତା କରିପାରୁନାହାନ୍ତି। ତେବେ ବୃଦ୍ଧାଙ୍କର ଚିକିତ୍ସା ଚାଲୁଥିବାର ଖବର ମିଳିଛି।
Chinmayee Sahu, IIC, Mangalpur police station. ଆଜି ଦିନ ପ୍ରାୟ 11ଟା ସମୟରେ ଆମେ ଖବର ପାଇଥିଲୁ, ମଲ୍ଲିକାପୁରରେ ଜଣେ ଡେଷ୍ଟିଚ୍ୟୁଟ୍ ଲେଡି, ଯାହାଙ୍କର ବୟସ 80 ପାଖାପାଖି ହେବ, ସେ ବାହାରେ ପଡ଼ିଛନ୍ତି ଅସୁସ୍ଥ ହୋଇ। ଆମେ ତୁରନ୍ତ ପୁଲିସ ଟିମ୍ ସେଠି ପହଞ୍ଚିଥିଲା। ପହଞ୍ଚିଲା ପରେ ଆମେ ଦେଖିଥିଲୁ ଜଣେ 80 ବର୍ଷ ବୃଦ୍ଧ ମହିଳା ଅସୁସ୍ଥ ହୋଇଥିଲେ ଏବଂ ତାଙ୍କର ଶରୀର ଦେହ ଖରାପ ଥିଲା, ଠିକ୍ରେ କଥାବାର୍ତ୍ତା ବି କରିପାରୁନଥିଲେ। ଆମେ ତୁରନ୍ତ ତାଙ୍କୁ CSC ମଙ୍ଗଳପୁରକୁ ରେସ୍କ୍ୟୁ କରିକି ନେଇକି ଆସିଥିଲୁ ଏବଂ ମଙ୍ଗଳପୁର ପହଞ୍ଚି ଏଠି ତାଙ୍କର ଆବଶ୍ୟକୀୟ ଚିକିତ୍ସା ମଧ୍ୟ ତାକୁ ଏବେ ଯୋଗାଇ ଦିଆଯାଇଛି। ସାଲାଇନ୍ ଇଞ୍ଜେକ୍ସନ୍ ଦିଆହେଇଛି, ସାଲାଇନ୍ ଚାଲିଛି ଏବଂ ସେ ଟିକେ ସୁସ୍ଥ ହେଲା ପରେ ତାଙ୍କର ଆମେ ରିହାବିଲିଟେସନ୍ ବ୍ୟବସ୍ଥା କରିବୁ।
ଦଶରଥପୁର ପ୍ରତ୍ୟୁଷ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।